Friends, and welcome back to my channel Actress Kajal Mishra Official. ଯେମିତି ପ୍ରତ୍ୟେକ ଥର ଆପଣମାନଙ୍କ ପାଇଁ କିଛି କିଛି ଭିଡ଼ିଓଜ୍ ଆଣୁଛି ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ ଆଣ୍ଡ କିଛିଟା ମୋ ବିଷୟରେ, କିଛିଟା ମୋର ସୁଟିଂ ବିଷୟରେ, କିଛିଟା ମୋ ପରିଚିତ ଲୋକମାନଙ୍କ ସହିତ ଆଣ୍ଡ କିଛିଟା ଆମର ସୁଟିଂ ଲାଇନ୍ ବାହାର ଲୋକମାନଙ୍କ ସହିତ, ବିଭିନ୍ନ ପ୍ରକାରର ମୁଁ ଆପଣମାନଙ୍କ ପାଖକୁ ଭିଡ଼ିଓସ୍ ପହଞ୍ଚଉଛି। ଆଣ୍ଡ ଏଇଥରକ ଆଜିର ଏଇ ଭିଡ଼ିଓଟା ଆକ୍ଚୁଆଲି ମୁଁ ଏଇଟା ଡେଡିକେଟ୍ କରୁଛି ସାଇଙ୍କୁ, କାରଣ ସାଇଙ୍କ ସାଙ୍ଗରେ ମୁଁ କିଛିଟା ଭିଡ଼ିଓସ୍, ଛୋଟ ଛୋଟ କ୍ଲିପିଙ୍ଗସ୍ କରିଥିଲି, କିଛିଟା ରେକର୍ଡ଼ିଂ କରିଥିଲି ସେ ତାଙ୍କର ସରିବା ପୂର୍ବରୁ। ତ ମୁଁ ବହୁତ ଦିନ ଗ୍ୟାପ୍ ହେଇଗଲା ସେଇଟା। ତ ମୁଁ ସେଇଥିପାଇଁ ଚିନ୍ତା କଲି ଯେ କେମିତି ମୁଁ ଗୋଟେ ବ୍ଲଗ୍ଟେ କରନ୍ତି ଆଣ୍ଡ ତାଙ୍କର ସବୁ ମେମୋରିଜ୍ କିଛିଟା ଆମ ସାଙ୍ଗରେ ସେୟାର କରିଥାଉ, ମେମୋରିଜ୍ କିଛିଟା, ସୁଟିଂ ଫ୍ଲୋର୍ର ତାଙ୍କର ସୁଟିଂ ଏକ୍ସପିରିଏନ୍ସେସ୍ ଆମମାନଙ୍କ ସହିତ। ତ ମୁଁ ଭାବିଲି ଆଜି ସେଇଟାକୁ ସେୟାର କରିବି ଆପଣମାନଙ୍କ ସହିତ। ଆଣ୍ଡ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, then please do like, share, comment and subscribe to my channel, which is Actress Kajal Mishra Official. And please ଢେର ସାରା ଭଲ ପାଇବା ଦେବେ, ଢେର ସାରା ସପୋର୍ଟ କରିବେ, କାରଣ ଆପଣମାନଙ୍କ ଭଲ ପାଇବା, ସପୋର୍ଟ ମୋତେ ସବୁବେଳେ ଦରକାର। ଆଣ୍ଡ ୟେସ୍, ନୋଟିଫିକେସନ୍ ବେଲ୍ ଆଇକନ୍କୁ ଜମା ବି ପ୍ରେସ୍ କରିବାକୁ ଭୁଲିବେନି, କାରଣ ସେଇଥିରେ ଆପଣମାନଙ୍କୁ ମୋର ପ୍ରତ୍ୟେକଟି ଭିଡ଼ିଓର ଫାର୍ଷ୍ଟ ନୋଟିଫିକେସନ୍ସ ପହଞ୍ଚିବ ଆଉ ସେଇ ନୋଟିଫିକେସନ୍ ଦ୍ୱାରା ଆପଣମାନେ ମୋର ପ୍ରତ୍ୟେକଟି ଭିଡ଼ିଓକୁ ଷ୍ଟାର୍ଟିଂରୁ ଏଣ୍ଡ ଯାଏ ଦେଖିପାରିବେ ଆଣ୍ଡ ନିଜକୁ ଏଣ୍ଟରଟେନ୍ କରିପାରିବେ ଆଉ ମୋତେ ସବୁବେଳେ ଆପଣମାନଙ୍କ ଭଲ ପାଇବା ଦେଉଥିବେ।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ ଆପଣମାନଙ୍କର ପ୍ରିୟ ରଣବୀର ଉର୍ଫ ସାଇ, ଯାହାଙ୍କର ଅସଲ ନାମ ହେଉଛି ସାଇ। ସାଇ ଆଜି ଆମ ସମସ୍ତଙ୍କ ପାଇଁ ଚିକେନ୍ କଷା କରିକି ଆଣିଛନ୍ତି ତାଙ୍କ ନିଜ ହାତରେ ବନେଇକି, ଆଣ୍ଡ ଆମେ ସମସ୍ତେ ଏନ୍ଜୟ କରୁଛୁ। ଦେଖନ୍ତୁ କେତେ ଡିଲିସିୟସ୍ ଦେଖାଯାଉଛି। ସେଇଥିରେ କିଛି ଜଣ ଖାଉନାହାନ୍ତି ନନଭେଜ୍, ତ ଆମେମାନେ, ସେମାନେ କିଛି ଭେଜ୍ ଖାଇବେ, ଆମେମାନେ ବାକି ଯେଉଁମାନେ ରହିଲେ ଆମେ ସମସ୍ତେ ଚିକେନ୍ ଖାଇବୁ। ଏଇଠି ଦେଖନ୍ତୁ, ଯିଏ ବାଢ଼ୁଛନ୍ତି ସୁମନ ଆମର, ମାନେ ଆପଣମାନଙ୍କ ତାରିଣୀ, ସିଏ ହେଉଛନ୍ତି ଚିକେନ୍ ଲଭର୍, କିନ୍ତୁ ସିଏ ଆଜି ବାଢ଼ୁଛନ୍ତି, ବାଢ଼ିବାର ଦାୟିତ୍ୱ ସେ ନିଜ ହାତରେ ନେଇଯାଇଛନ୍ତି। ତ ଦେଖନ୍ତୁ, ସମସ୍ତେ ଛଡ଼ା ଛଡ଼ି ହେଉଛନ୍ତି କେମିତି କେମିତି ପ୍ଲେଟ୍। ସିଏ ଦେଖନ୍ତୁ, ଏଇ ଗୋଟେ ପିଲା ଆମର ଅମର, ସେ କେମିତି ପ୍ଲେଟ୍ ଛଡ଼େଇଲେ ଆମର ରବି।
ମୁଁ ବି ଖାଇବି।
ଅପା, ତମ ବୟସ କେତେ?
ମୁଁ ଖାଇନଥିଲି ଆଜି, ସାଦା ଖାଇ ଦେଇଥିଲି, କିନ୍ତୁ ଏଇ ଯୋଉ ଚିକେନଟା ଦେଖିକି
ହଁ।
ଓ, ତମେ ଖାଉନ।
ପୁଅ ସରି ଖାଇ।
ଗୋଟେ ଗୋଟେ ଦିଅ, ସବୁଥିରେ ଗୋଟେ ଗୋଟେ ଦିଅ।
ଲାଗୁଛି ମତେ ଅପା ଖାଇବି।
ବାହା ହେଲେ ଆଉ ଏମିତି କଣ ଖାଇହବ କି?
କାହିଁକି? ଭାଉଜ ଆସିବେ, ମିଶିକି ଖାଇବା।
ରହିବନି ନା।
ଆରେ, ଭାଉଜ ଆସିବେ, ମିଶିକି ଖାଇବା। ଅପା, କିଛି ଦେଖା ହବନି, ଅଡିଏନ୍ସ ରାଗିଯିବେ। କିଛି ନାହିଁ। ବାପି ସାର୍।
First bite.
ଏଇ
ଏଇ ସତ କୁହ, ତମେ ବନେଇଛ?
ବିଷ୍ଣୁ ଭାଇ।
ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ଆମ ବାପି ସାର୍ ବି ଆସିଗଲେ, ସାର୍ ବି ଖାଇବେ। ସାର୍ ଖାଇଲେ, କିନ୍ତୁ ବହୁତ କମ୍ ଖାଇଲେ, ବଟ୍ ଷ୍ଟିଲ୍ ଯେହେତୁ ଗୋଟେ ପିଲାଟେ ଏତେ ପରିଶ୍ରମ କରୁଛି, ସେ ଟେଷ୍ଟ କରିଲେ ଆଉ କହିଲେ ବହୁତ ବଢ଼ିଆ ହେଇଛି। Thank you, Sai, thank you so much.
Hello friends and welcome back to my channel Actress Kajal Mishra Official. ଆଜି ଆମର ଏଇଠି ଗୋଟେ ସୁଟିଂ ଚାଲିଛି, ଆଉଟଡୋର୍ ସୁଟ୍ ଚାଲିଛି। ଆଉ ଯେହେତୁ ଡାଇଲଗ୍ସ ଅଛି, ତ ମୁଁ ଟିକେ ଧୀରେ ଧୀରେ କହୁଛି, ପ୍ଲିଜ୍ ମାଇଣ୍ଡ କରିବେନି। ତ ଆଜିର ସିନ୍ ଟିକେ ସିରିୟସ୍ ଟାଇପ୍ର ସିନ୍, ତ ମୁଁ ଦେଖାଉଛି ଆପଣମାନଙ୍କୁ। Till then stay.
ଦେଖନ୍ତୁ, ଏଇଠି ମୋ ଭାଇ କ୍ୟାରେକ୍ଟର ଯିଏ କରୁଛନ୍ତି, ପ୍ରତାପ ଭାଇ, ସିଏ ବି ବ୍ୟସ୍ତ ଅଛନ୍ତି ତାଙ୍କ ସଟ୍ ଦେବାରେ ଆଣ୍ଡ ବହୁତ ସିରିୟସ୍ କାଇଣ୍ଡ ଅଫ୍ ସିନ୍ଟା, ତ ସେ ସଟ୍ ଦେଉଛନ୍ତି ଆଉ ତାଙ୍କ ସଟ୍ସ ନେଉଛନ୍ତି ଆମ ଆସିଷ୍ଟାଣ୍ଟ ଡିରେକ୍ଟର ଅଜିତ।
ପାଇଁ ଆସିଥିଲେ ପିଲାମାନେ, ସେମାନେ ବି ସେଇଠି ପାଖରେ ବସିଛନ୍ତି, ସେଇ ଏରିଆ ସାଇଡ଼୍ରେ, ସେ ରୁମ୍ ସାଇଡ଼୍ରେ। ତ ଦେଖନ୍ତୁ, ସେମାନେ ବି ବସିଛନ୍ତି ଆଣ୍ଡ ସେମାନେ ବି ରିଲାକ୍ସ କରୁଛନ୍ତି। ତାଙ୍କ ଟର୍ନ ପଡ଼ିନି ଏବେ, ତାଙ୍କ ଟର୍ନ ଆସିଲେ ସେମାନେ ବି ଯିବେ ସଟ୍ ଦେବା ପାଇଁ। ବାସ୍।
ଅପୂର୍ବ ଆଜି ପୁରା ଉପବାସ, ଆଜି ପୁରା ଉପବାସ। ଓ ମାଇ ଗଡ୍, ଗୁଡ୍ ଗୁଡ୍, ବହୁତ ଭଲ। ଓହୋ, ଆଜ୍ଞାକାରୀ, ଗୁଡ୍, ବହୁତ ଭଲ। ମାନେ ଯେଉଁ କୁହନ୍ତି ଯେ କିଛିଟା ଜିନିଷ ଯେଉଁଟା କୁହାଯାଏ, ବଡ଼ମାନେ କୁହନ୍ତି, ସେଇଟା ବହୁତ ଭଲ ପାଇଁ। ଆକ୍ଚୁଆଲି ଏଇଟା ଭଲ ପାଇଁ। ବାସ୍ ବାସ୍ ବାସ୍। ଇଏ ଆମର ଅପୂର୍ବ, ଯିଏକି ଇନ୍ସପେକ୍ଟର କ୍ୟାରେକ୍ଟର କରୁଛନ୍ତି। ଆଉ ଆଙ୍କର କ୍ୟାରେକ୍ଟର ନାଁଟା ହେଉଛି ତୁମର ଶ୍ରୀକାନ୍ତ ନା? ବଢ଼ିଆ ପିଲା। ଯେହେତୁ ଆଜି ସୂର୍ଯ୍ୟପରାଗ, ସମସ୍ତେ ଯିଏ ଯାହା ସୁଟିଂରେ ବ୍ୟସ୍ତ ଅଛନ୍ତି।
କ'ଣ ହେଲା? ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଡିରେକ୍ଟର କୈଳାସ ଭାଇ, ତାଙ୍କର ନି ଇଞ୍ଜୁରି ହେଇଥିଲା। ନି ଇଞ୍ଜୁରି ନାହିଁ, ଆକ୍ଚୁଆଲି ତାଙ୍କର କ'ଣ କହିବି ସେଇଟା, ଲିଗାମେଣ୍ଟ ପ୍ରୋବ୍ଲେମ୍ କ'ଣ ହେଇଥିଲା, ସେଇଥିପାଇଁ ସେ ଚାଲି ପାରୁନଥିଲେ। ବଟ୍ ଷ୍ଟିଲ୍ ସମସ୍ତେ କାହିଁ ଫିଲ୍ କରିବେ ବୋଲି ସେ ନିଜକୁ ଆକ୍ଟିଭ୍ ରଖିଥିଲେ ଆଣ୍ଡ ବହୁତ ବଢ଼ିଆ ଭାବରେ ବି ସବୁ ସିନ୍ସ ହେଇଛି।
ଜୋର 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 ଚୁପା ଭଳିଆ ଛଡ଼େଇବାକୁ ଚେଷ୍ଟା କରୁଛୁ, ଛଡ଼େଇବାକୁ ଚେଷ୍ଟା କରୁଛୁ। ତାପରେ ସେ ଡାଇଲଗ କହିଲା, ତୁ କ'ଣ ଭାବିଛୁ ତୋତେ ସାମ୍ନା କରିବାକୁ କେହି ନାହାନ୍ତି? ଆରେ ତୋ ପରି ପାପୀର ନା। ଆସନ୍ତୁ ଶଙ୍କର, ଆସନ୍ତୁ, ଇଏ ଯାଆନ୍ତୁ ଶଙ୍କର, ରଣବୀର। ଛଡ଼ା ଛଡ଼ି ଚାଲିଲା, ଛଡ଼ା ଛଡ଼ି ଚାଲିଲା, ଭିଡ଼ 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 ଭିଡ଼। ଜମା ଜମା ଛାଡ଼ି ଚେଷ୍ଟା କରୁଛୁ, ରକ୍ଷା କର। ତାପରେ ସେଇଠୁ ରଣବୀର ତାକୁ ବୁଲେଇ ଦେଲା, ଛଡ଼େଇକି ବୁଲେଇ ଦେଲା। ବାସ୍, ବାପ ଝିଅକୁ ଧରି ପକାଅ ଟିକେ ଟିକେ। ହୋଲ୍ଡ। ବାପ ଝିଅକୁ ଟିକେ ଟିକେ ଟାଇଟ୍ ଧରି ପକାଅ। ଏମିତି ଧରିଥିଲା।
ସମସ୍ତେ ବ୍ୟସ୍ତ ଅଛନ୍ତି। ସାଇ ମୁଣ୍ଡରେ ଅଲଗା ଗୋଟେ ଖୁରାପାତି ଚାଲିଛି, କେମିତି ସେ ସେଇ ଜାଗାରୁ, ସେ ସ୍ପଟ୍ରୁ ବାହାରିଯିବ, ସେ ସମସ୍ତଙ୍କୁ କେମିତି ଟିକେ ଡିଷ୍ଟର୍ବ କରିବେ, ସେଇ ମୁଡ଼ରେ ସବୁବେଳେ ରୁହେ। ତ ଦେଖନ୍ତୁ ତା ମସ୍ତି।
ଲାଷ୍ଟକୁ ରାଗିକି ଛଡ଼େଇ ଦିଅ।
ଦେଖନ୍ତୁ, ଆମ ଡିରେକ୍ଟର କେମିତି ସମସ୍ତଙ୍କୁ ସିନ୍ ବିଷୟରେ ବୁଝାଉଛନ୍ତି। ବଟ୍ ସାଇ ସେ ତାଙ୍କର ଅଲଗା ଜାଗାରେ ଠିଆ ହେଇକି ତାଙ୍କ ରିଲ୍ସ କେମିତି ଗୋଟେ ଇନୋଭେଟିଭ୍ ୱେରେ କରିବେ, ଗୋଟେ ଅଲଗା ପ୍ରକାର ରିଲ୍ସ କରିବେ, ତାର ଚେଷ୍ଟାରେ ଲାଗିଛନ୍ତି। ଆଣ୍ଡ
ତାପରେ ସେଇଠୁ ଏପଟକୁ ବୁଲିଲେ, ଦେଖିଲେ, ତାପରେ ଦି ଜଣ ଡିସିସନ୍। ବାସ୍, ମାରି ଯାଉଛ, ମାର। ଏ ଗୋଲ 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 ଗୋଲ। ବଲ ଉଠିବ ବେଳକୁ ଦେଖିଲ, ମାରି ଚାଲିକି ର। ଏ ଗଲା। ରୋଲ, ତା ଗୋଡ଼ ପକଡ଼ ଧର। ନା ନା, ଆକ୍ସନ। ବାସ୍। ହଉ। Hold. Nine. No! Okay. ତୁମ ହାତ ବାହାର ପାଇଲା, ଅନେଇଲ, ପୁଣି ତାକୁ ଅନେଇଲା ବେଳକୁ ପୁଣି ରାଗିକି ମାର।
ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କେମିତି ଲାଗିଲା ଏଇ ଭିଡ଼ିଓଟି? ଆଶା କରୁଛି ଆପଣ ସମସ୍ତଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଉ ଆଗକୁ ଯଦି ଏମିତି ଭିଡ଼ିଓ ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତାହେଲେ please do like, share, comment and subscribe to my channel, which is actress Kajal Mishra Official. ଆଉ ମୁଁ ବି ଚେଷ୍ଟା କରିବି ଆପଣମାନଙ୍କ ପାଇଁ ଆଗକୁ ଆହୁରି ଭଲ ଭଲ ଭିଡ଼ିଓସ୍ ପହଞ୍ଚେଇବି ଆପଣମାନଙ୍କ ପାଖରେ। ଆଣ୍ଡ ସବୁ ଭଳିଆ ଏଇଥର ବି ନିଶ୍ଚୟ କହିବି, ନୋଟିଫିକେସନ୍ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ଭୁଲିବେନି, କାରଣ ସେଇ ନୋଟିଫିକେସନ୍ ଦ୍ୱାରା ହିଁ ଆପଣମାନଙ୍କୁ ମୋର ଆଗାମୀ ଭିଡ଼ିଓଜ୍ର ଇନଫର୍ମେସନ୍ସ ମିଳୁଛି। ଆଣ୍ଡ ୟେସ୍, ନୋଟିଫିକେସନ୍ ବେଲ୍ ଆଇକନ୍କୁ ପ୍ରେସ୍ କଲେ ଆପଣମାନେ ତ ଜାଣିଥିବେ, ମୋର ପ୍ରତ୍ୟେକଟି ଭିଡ଼ିଓର ପ୍ରଥମ ନୋଟିଫିକେସନ୍ସ ଆପଣମାନଙ୍କ ପାଖକୁ ଯିବ। ଆଉ ସେଇ ନୋଟିଫିକେସନ୍ସକୁ ଦେଖିକି ଆପଣମାନେ ମୋ ଭିଡ଼ିଓକୁ ପୁରା ଷ୍ଟାର୍ଟିଂରୁ ଏଣ୍ଡ ଯାଏ ଦେଖିପାରିବେ। ଆଣ୍ଡ ମୋତେ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ମୋତେ କମେଣ୍ଟସ୍ ମାଧ୍ୟମରେ ବି ଜଣାଇପାରିବେ ଯେ ଆପଣମାନଙ୍କୁ କେମିତି ଲାଗିଲା ମୋର ଭିଡ଼ିଓ। ମୁଁ ଏଇଆ କହିବି ଯେ ଆପଣମାନେ ମୋତେ ସବୁବେଳେ ସପୋର୍ଟ କରିଥାନ୍ତୁ, ଭଲ ପାଉଥାନ୍ତୁ, ଆଣ୍ଡ ମୁଁ ବି ଚେଷ୍ଟା କରିବି ମୋ ତରଫରୁ ଆପଣମାନଙ୍କ ପାଇଁ ବହୁତ ଭଲ ଭଲ ଆଗକୁ ବ୍ଲଗ୍ସ ଆଣିପାରେ, ଯେଉଁଟାକି ଆପଣମାନେ ଦେଖିବେ ଆଉ ଏନ୍ଜୟ ବି କରିବେ। ତ till my next vlog, keep watching, keep loving, stay connected with me. Love you all. Take care. Ram Ram.